ନମସ୍କାର ଦର୍ଶକ ବନ୍ଧୁ, ପାକିସ୍ତାନର ଅଭ୍ୟାସ ମ୍ୟାଚ୍ ବେଳେ ବିରାଟ କଲେ ବୋବାଲ। ପାକିସ୍ତାନ ନେଟ୍ ପ୍ରାକ୍ଟିସରେ ଧସେଇ ପଶିଲେ ବିରାଟ କୋହଲି। ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ ହଟାଇ କରିଲେ ବ୍ୟାଟିଂ ପ୍ରାକ୍ଟିସ୍। ତେବେ ଦର୍ଶକ ବନ୍ଧୁ, ବିରାଟ କୋହଲି କାହିଁକି ପାକିସ୍ତାନ ନେଟ୍ସରେ ପଶି ବ୍ୟାଟିଂ କରିଲେ, ଆସନ୍ତୁ ଜାଣିବା। ତା ସହିତ ବିରାଟ କୋହଲିଙ୍କ ପ୍ରାକ୍ଟିସ୍ ଭିଡ଼ିଓ ମଧ୍ୟ ଦେଖିବା। ତା ପୂର୍ବରୁ ଆମ ଚ୍ୟାନେଲ୍ ଓଡ଼ିଆ କ୍ରିକେଟ ସୂଚନାକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ ଘଣ୍ଟି ଦବାଇ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଭାରତୀୟ ଦଳ ତା'ର ପ୍ରଥମ ୱାର୍ମ ଅପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ରନ୍ରେ ହରାଇ ଦେଇଥିଲେ ମଧ୍ୟ ବିରାଟ ଏହି ମ୍ୟାଚ୍ରେ କିଛି ଖାସ୍ ପ୍ରଦର୍ଶନ କରିପାରିନଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ମାତ୍ର 13ଟି ବଲ୍ ଖେଳି 19 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ତାପରେ ବିରାଟ ତୁରନ୍ତ ବ୍ୟାଟିଂ କୋଚ୍ଙ୍କ ପାଖକୁ ଯାଇ ବ୍ୟାଟିଂରେ କରିଥିବା ସମସ୍ତ ଭୁଲ ଏବଂ ଆଉଟ୍ ହୋଇଥିବା କାରଣଟିକୁ ଖାତାରେ ଲେଖି ରଖିଥିଲେ। ଏବଂ ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମ ଅପ୍ ମ୍ୟାଚ୍ ସରିବା ପରେ ବିରାଟ କୋହଲି ଗୋଟିଏ ମିନିଟ୍ ବିଳମ୍ବ ନ କରି ବ୍ୟାଟିଂ କୋଚ୍ ଅଜୟ ରାଥୋଡ଼ଙ୍କୁ ସାଙ୍ଗରେ ଧରି ଚାଲି ଯାଇଥିଲେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ। କିନ୍ତୁ ସେହି ନେଟ୍ରେ ପାକିସ୍ତାନ ଟିମ୍ ପ୍ରାକ୍ଟିସ୍ କରୁଥିଲା ଏବଂ ଏହା ଦେଖି ବିରାଟ କୋହଲି ସିଧା ଚାଲି ଯାଇଥିଲେ ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମଙ୍କ ପାଖକୁ ଏବଂ ବାବରଙ୍କୁ କହିଥିଲେ, "ମୋତେ ଏଇଠି ପ୍ରାକ୍ଟିସ୍ କରିବାର ଅଛି।" ଏହାପରେ ବାବର ବିରାଟଙ୍କ ପାଇଁ ଗୋଟିଏ ନେଟ୍ ଖାଲି କରିଦେଇଥିଲେ ଏବଂ ବିରାଟ କୋହଲି ଏହାପରେ କରିଥିଲେ ଜୋରଦାର ଅଭ୍ୟାସ ଏବଂ ସେ ମ୍ୟାଚ୍ରେ କରିଥିବା ଭୁଲ ଗୁଡ଼ିକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲେ। ଏଥିରୁ ଜଣାପଡ଼ୁଛି ଯେ ବିରାଟ କୋହଲି ନିଜର ବ୍ୟାଟିଂ ଓ କମିଟମେଣ୍ଟକୁ ନେଇ କେତେ ସିରିୟସ୍ ଅଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।